ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଏବେ ଟାଇମ୍ ସକାଳ ହେଇଛି, ଜଷ୍ଟ ମୁଁ ଏବେ ଉଠିଲି। ଆଉ ସବୁଠୁ ଗୋଟେ ମାନେ ଦୁଃଖଦାୟକ ନ୍ୟୁଜ୍ ଆସିଲା କି ମାନେ ଏଇଟା ଆମର ହେଇଛି ଜୁଲାଇ 21ରେ, ଯେଉଁଟାକି ଦିଲ୍ଲୀର ଯନ୍ତର ମନ୍ତର ଠାରେ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ହକ୍ ପାଇଁ ଏ ଲଢ଼େଇଟା ହେଇଛି। ମାନେ ଷ୍ଟୁଡେଣ୍ଟମାନେ ପ୍ରୋଟେଷ୍ଟ କରିବାର କାରଣ ତାଙ୍କର ଏକ୍ଜାମ୍ ପେପର ଲିକ୍ ହେଉଛି। ଭାଇ, ବର୍ଷକୁ ଯଦି ତୁମେ ଗୋଟେ ଏକ୍ଜାମ୍ ଦେବ, ସେଇଟା ପୁଣି ଏମିତି ସେମିତି ଏକ୍ଜାମ୍ ନୁହେଁ। ବର୍ଷକୁ ଯଦି ତୁମେ ଗୋଟେ ନିଟ୍ର ଏକ୍ଜାମ୍ ଦେବ, ଏତେ କଷ୍ଟ କରିକି, ଏତେ ପାଠ ପଢ଼ିକି, ଏତେ କରିକି, ଜଣେ ଯଦି MLA ପୁଅ, ମନ୍ତ୍ରୀ ପୁଅ ସେଇଟାକୁ ଇଜିଲି ମାନେ ପଇସା ଦେଇକି ହଉ କି କୋଶ୍ଚିନ୍ ପେପର ଲିକ୍କୁ ନେଇକି ହଉ, ସିଏ ତୁମଠୁ ଭଲ ମାର୍କ ରଖି ଭଲ ଇଏରେ ପାସ୍ କରିଯିବେ। ତା ଛଡ଼ା ପେପର ଲିକ୍ ପାଇଁ ବାରମ୍ବାର କ୍ୟାନସଲ୍ ହେବା, ସତରେ ମେହନତ କରିତ ଭାଇ, ତାକୁ ମୁଁ କହୁଛି ତାକୁ ସତରେ ବାଧ୍ୟ ଭାଇ। ଯେହେତୁ ଆମେ ଗୋଟେ ଷ୍ଟୁଡେଣ୍ଟ, ଏଇଟା ତ ଆମେ ଜାଣି ହିଁ ପାରୁଛୁ। ଆଉ ଏଇଟା ସତରେ ବହୁତ ଗୋଟେ ଦୁଃଖଦାୟକ କଥା। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟ କଲା, ସେଇଟା ବି ଠିକ୍ ନଥିଲା ମୋ ହିସାବରେ। ତ ଷ୍ଟୁଡେଣ୍ଟମାନଙ୍କୁ ମାରିବାର ନଥିଲା ଭାଇ। ସବୁ ତ ଠିକ୍ ଥିଲା ଯେପର୍ଯ୍ୟନ୍ତ ତମେ ଜଗୁଥିଲ ଆଉ ସେମାନେ ପ୍ରୋଟେଷ୍ଟ କରୁଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କେବଳ କଥାଟାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଆଉ ତା ସଲ୍ୟୁସନ୍ ପାଇଁ। କିନ୍ତୁ ଏଇଟା ଯେଉଁଟା ହେଲା, ବହୁତ ଖରାପ ହେଲା। ସତରେ ସେ ଭିଡ଼ିଓ ଦେଖିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି। ଆଉ ଦେଖିଲି ବହୁତ ଷ୍ଟୁଡେଣ୍ଟମାନଙ୍କର, ମାନେ ଯେଉଁମାନେ କି କ୍ରିମିନାଲ ନୁହେଁ କି କେଉଁ ମର୍ଡ଼ର, ମାନେ ମର୍ଡ଼ର କରିକି ଆସିନାହାନ୍ତି କି ସେମିତି ତାଙ୍କର କିଛି କ୍ରିମିନାଲ କିଛି ଆକ୍ଟିଭିଟିସ୍ ନାହିଁ, କିନ୍ତୁ ସେମାନଙ୍କୁ ବି ମାଡ଼ ହେଲା, ସାଧାରଣ ଷ୍ଟୁଡେଣ୍ଟମାନଙ୍କୁ। ଆଉ ଏମିତି ନୁହଁ କି ସେ ଜଷ୍ଟ ଖାଲି ତାଙ୍କୁ ଡରେଇବା ପାଇଁ ମାରୁଥିଲେ ଭାଇ। ଏମିତି ମାଡ଼ ମାନେ କାହାର ମୁଣ୍ଡ ଫାଟିଛି, କାହାର ମାନେ ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି। ଝିଅ ପୁଅ କାହାକୁ ବି ଛାଡ଼ିନାହାନ୍ତି, ସମସ୍ତଙ୍କୁ। ଝିଅମାନଙ୍କର ମାନେ କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଛି, ମାନେ ବହୁତ ପୁରା ଦେହରେ ବାଜିକି ପୁରା ଦାଗ ହୋଇଯାଇଛି ଦେହ। ମୁଁ ଆପଣ ଦେଖିପାରୁଥିବେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଯଦି ଆପଣମାନେ ଦିଲ୍ଲୀର ନ୍ୟୁଜ୍ ଜାଣିଥିବେ କି ନ୍ୟୁଜ୍ ଦେଖିଥିବେ, ତାହେଲେ ଜାଣିପାରୁଥିବେ ମୁଁ କ'ଣ କହୁଛି। ଆଉ ବହୁତ ସତରେ ଏଇଟା ବହୁତ ଦୁଃଖଦାୟକ ଥିଲା। ମୁଁ ବି ଭାବିନଥିଲି ଏମିତି କିଛି ହେବ। ପ୍ରୋଟେଷ୍ଟ ଚାଲିଥିଲା, ହେଲେ ଏମିତି ପ୍ରୋଟେଷ୍ଟରେ ହେଇଯିବ, ସେଇଟାର ଅନୁମାନ ନଥିଲା। ବି ଶିକ୍ଷାମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକୁ ଏତିକି କହିବାକୁ ଚାହୁଁଛି, ଏଇଟା ଯାହା ବି ହେଉଛି, ଏଇଟା କିଛି ଭଲ ନୁହେଁ। ମାନେ ଗୋଟେ ତୁମେ ଷ୍ଟୁଡେଣ୍ଟକୁ ବାଡ଼େଇକି ନୁହେଁ କି ସବୁ ବଦଳିଯିବ। ଆଉ ସିଷ୍ଟମରୁ ତ ଆମର ଚାଲି ଆସିଛି କି ହଁ, ଆକୁ ବାଡ଼େଇ ଦେବା, ସିଏ ଭୟ ରହିଯିବ, ତାକୁ ବାଡ଼େଇ ଦେବା, ସିଏ ଭୟ ରହିଯିବ। ଆଉ ଏଇଟା ସତ କଥା ବି, କାରଣ ଲୋକଙ୍କୁ ଦେଖିବେ, ଯେପର୍ଯ୍ୟନ୍ତ ତାଙ୍କ ନିଜ ଉପରେ ଏଇଟା ନ ବିତିଛି, ତ ଲୋକଙ୍କର କିଛି ଫରକ ପଡ଼େନି। ଦୁନିଆରେ ହେଉଛି କ'ଣ ନ ହେଉଛି, କାହା ଗୋଡ଼ ଭାଙ୍ଗୁଛି, କାହା ହାତ ଭାଙ୍ଗୁଛି, କିଛି ଫରକ ପଡ଼େନି। କିନ୍ତୁ ଏଇଟା ଫରକ ପଡ଼ିବ କେତେବେଳେ ନା ଯେତେବେଳେ ଆମର କିଏ ରିଲେଟିଭ୍ ଫ୍ୟୁଚରରେ, ଯେତେବେଳେ ଆମର କିଏ ରିଲେଟିଭ୍ ହଉ କି ଆମ ପରିବାରର କିଏ ହଉ, ମେଡ଼ିକାଲରେ ଥିବେ ଆଉ ତାଙ୍କ ଟ୍ରିଟମେଣ୍ଟ ଯେଉଁ ଡକ୍ଟର କରୁଥିବ, ସିଏ ଜଣେ ଥିବ MLA କି MP କି ବଡ଼ ମନ୍ତ୍ରୀ ଫନ୍ତ୍ରୀଙ୍କ ପୁଅ ହେଇଥିବ, ଆଉ ସିଏ ଡୋନେସନ୍ ଦେଇକି ଡକ୍ଟର ଡିଗ୍ରୀଟା ପାଇଥିବ। ତାପରେ ସେ ଜାଣିପାରିବେ, ସେତେବେଳେ ଯଦି ଆମେ ଏଇ ଜିନିଷଟା କରିଥାନ୍ତୁ, ଆଜି ଏଇଟା ହେଇନଥାନ୍ତା। ତ ମୋର ସମସ୍ତଙ୍କୁ ନିବେଦନ କି ଏମିତି ଯଦି ସିଷ୍ଟମ୍ ଚାଲେ, ତାହେଲେ କିଛି ହେଇପାରିବନି। ସିଷ୍ଟମକୁ ବଦଳାଅ। ମାନେ ଏଜୁକେସନ୍ ମିନିଷ୍ଟରଙ୍କୁ ଖାସ କରି ଅଧିକ, ମାନେ ଏଜୁକେସନ୍ ମିନିଷ୍ଟରଙ୍କୁ କୁହାଯାଉଛି, ଏ କାମ ଯାହା ବି ହେଉଛି, ସେଗୁଡ଼ା ସବୁ ରୋକିବାକୁ ଚେଷ୍ଟା କରନ୍ତୁ। ପେପର ଲିକ୍ ଭଳି କାମ ଏଭଳିଆ, ମାନେ ଆକ୍ଚୁଆଲି ଯାହାର ଯୋଗ୍ୟତା ଅଛି ଜିନିଷ ପାଇବାର, ତାକୁ ମିଳିବା ଦରକାର। ଆଉ ଯାହାର ଯୋଗ୍ୟତା ନାହିଁ ତ ନାହିଁ। ତା ନୁହଁ କି ଡୋନେସନ୍ ଦେଇକି ହଉ କି ମୋର ଇଏ, ମୋର ସିଏ, ତ ନିଜ ସେଥିପାଇଁ ମୁଁ ଭାବିଲି ଆଜି ଏ ଭିଡ଼ିଓଟା ବନେଇଦେବି, କାରଣ ଦେଖି ଦେଖି ମାନେ ନିଜକୁ ବି ଖରାପ ଲାଗିଲା। ଯଦି ମୁଁ ଚୁପ୍ ରହୁଛି, ଆଜ୍ ଏ ଇନଫ୍ଲୁଏନ୍ସର, କଣ୍ଟେଣ୍ଟ କ୍ରିଏଟର, ମୁଁ ଯଦି ଏଇଟା ଚୁପ୍ ରହୁଛି, ତ ମୋତେ ନିଜକୁ ଖରାପ ଲାଗିଲା। ମାନୁଛି କିଛି ବଦଳାଏ, ମାନେ କିଛି ବଦଳେଇ ପାରିବି ନ ପାରିବି, କିନ୍ତୁ ପାଟି ତ ଖୋଲି ପାରିବି ନା। ଦିଲ୍ଲୀ ଯାଇ ନ ପାରିବି, କିନ୍ତୁ ଏଇଠି ରହିକି ଯେତିକି କରିପାରୁଛି ସେତିକି ତ କରିବି ନା। ସମସ୍ତେ ଷ୍ଟୁଡେଣ୍ଟ ସମସ୍ତେ ମିଶି ଚେଷ୍ଟା କରୁଛନ୍ତି କି ସିଷ୍ଟମକୁ ବଦଳାଇବା ପାଇଁ, ଏଜୁକେସନ୍ ସିଷ୍ଟମକୁ ବଦଳାଇବା ପାଇଁ, କିଛି ପରିବର୍ତ୍ତନ ଆଣିବା ପାଇଁ। ଯେଉଁଟା ଚାଲି ଆସୁଛି ପିଢ଼ିରୁ, ରାଜା ପୁଅ ରାଜା, ନେତା ପୁଅ ନେତା, ଏଗୁଡ଼ା ବନ୍ଦ ହେବା ଦରକାର। ଆକ୍ଚୁଆଲି ଯାହାର ହକ୍ ଯେଉଁଟା ପାଇବାର, ସେ ସେଇଟା ପାଇବା ଦରକାର। ଆଉ ଏ ପ୍ରୋଟେଷ୍ଟଟା କେତେ ଦିନ ଯିବ ତ ଜଣା ନାହିଁ, କିନ୍ତୁ ଲାଗୁଛି ଏଇଟା ଲମ୍ବା ଯିବ, କାରଣ ଏଇଟା ଫ୍ୟୁଚରକୁ ନେଇ କଥା ଉଠିଛି ଆଉ କିଛି ଷ୍ଟୁଡେଣ୍ଟମାନଙ୍କ ଭିତରେ କଥା, ମାନେ ଷ୍ଟୁଡେଣ୍ଟମାନଙ୍କ ଫ୍ୟୁଚର ଉପରେ କଥା ଉଠିଛି। ତାଙ୍କ ଉପରେ ଆଙ୍ଗୁଠି ଉଠିଛି, ଆଙ୍ଗୁଠି ଉଠିନି, ତାଙ୍କ ଉପରେ ଲାଠି ଉଠିଛି। ସବୁ ଏସବୁ ଯାହା ବି ଘଟିଛି, ଲାଗୁନି ଏଇଟା ସର୍ଟଲି ହେଇଯିବ। ଯଦି ଚେଞ୍ଜ ହେଉଛି ସିଷ୍ଟମ୍ ତ ଅଲଗା କଥା, ନହେଲେ ଏଇଟା ଆଗାମୀ ଆହୁରି ବହୁତ ଦିନ ଚାଲିପାରେ। ଏଇଟା ବହୁତ ମାନେ ବହୁତ ଟାଇମ୍ ନେଇପାରେ। ତ ସେଥିପାଇଁ ଆଶା କରୁଛି ଯାହା ବି ଫଳାଫଳ ରହିବ, ଭଲ ରହିବ। ତ ଏଥିରେ କାହାର କିଛି କ୍ଷତି ନ ହଉ, କିଛି ନ ହଉ, ଏଇଟା ଆଶା କରୁଛି। ତ ରହୁଛି, ଜୟ ଜଗନ୍ନାଥ।